ରାଜ୍ୟସଭା ସଭାପତି ଜଗଦୀପ ଧନଖଡ଼ଙ୍କ ନକଲ ମୁଦ୍ଦା ନେଇ ଶାସକ ବିରୋଧୀ ମଧ୍ୟରେ ବିବାଦ ତେଜ ହୋଇଛି। ଦେଶରେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ଶୀର୍ଷ ନେତା ଏହି ମାମଲାରେ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏନଡିଏ ସାଂସଦ ଏହାକୁ ନେଇ ଆଜି ସଂସଦରେ ଘୋର ବିରୋଧ କରିଛନ୍ତି। ଏପଟେ ବିରୋଧୀ ସାଂସଦ ଏ ଘଟଣାକୁ ନେଇ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀଙ୍କୁ ସମର୍ଥନ କରୁଛନ୍ତି। ଏ ପ୍ରସଙ୍ଗରେ ମମତା ବାନାର୍ଜୀଙ୍କ ଆସିଛି ବୟାନ, କାହାର ନକଲ କରାଯିବା ଅର୍ଥ ଅପମାନ ନୁହେଁ, ଆମେ ସମସ୍ତଙ୍କୁ ସମ୍ମାନ କରୁଛୁ। ମମତା ଆହୁରି କହିଥିଲେ, ଟିଏମସି ସାଂସଦଙ୍କ ଉଦ୍ଦେଶ୍ୟରେ ଉପରାଷ୍ଟ୍ରପତିଙ୍କ ଭାବନାକୁ ଆହତ କରିବାର ନଥିଲା, ତାଙ୍କୁ ଅସମ୍ମାନ କରିବାର ନଥିଲା। ଆମେ ସମସ୍ତଙ୍କୁ ସମ୍ମାନ କରୁ, ଏ ଘଟଣା ଅପମାନଜନକ ନଥିଲା, ଏହା ରାଜନୈତିକ ଦୃଷ୍ଟିରୁ ଆକସ୍ମିକ ଥିଲା। ଏହା ଭିତରେ ଉପରାଷ୍ଟ୍ରପତିଙ୍କୁ ନକଲ ମାମଲାରେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ସେ କହିଛନ୍ତି, ତାଙ୍କର ଉଦ୍ଦେଶ୍ୟ ଉପରାଷ୍ଟ୍ରପତିଙ୍କୁ ଅସମ୍ମାନ କରିବାର ନଥିଲା, ତାଙ୍କର ଭାବନାକୁ ଆହତ କରିବାର ନଥିଲା। କଲ୍ୟାଣ ବାନାର୍ଜୀ କିନ୍ତୁ ଏଥିପାଇଁ କ୍ଷମା ମାଗି ନାହାନ୍ତି। ସେ କହିଥିଲେ, ଶାସକ ଦଳ କେବଳ ମୁଖ୍ୟ ପ୍ରସଙ୍ଗରୁ ଧ୍ୟାନ ହଟାଇବାକୁ ଚେଷ୍ଟା କରୁଛନ୍ତି। ମୁଖ୍ୟ ପ୍ରସଙ୍ଗ ହେଉଛି 143 ସାଂସଦକୁ ସଂସଦରୁ ନିଲମ୍ବନ କରିବା ଯଥାର୍ଥ କି? ଅନ୍ୟପକ୍ଷରେ ଟିଏମସି ସାଂସଦଙ୍କ କାରନାମାକୁ ସଭାପତି ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ପଦ, ଚାଷୀ ଏବଂ ନିଜ ଜାତିକୁ ଅପମାନ ବୋଲି କହିଥିଲେ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଆଜି ରାଜ୍ୟସଭା ସଭାପତିଙ୍କୁ ଭେଟିଥିଲେ। କିଛି ସାଂସଦଙ୍କ ଦ୍ୱାରା ତାଙ୍କର ନକଲ କରାଯାଇଥିବା ତଥା ଉପରାଷ୍ଟ୍ରପତି ଭଳି ସାମ୍ବିଧାନିକ ପଦକୁ ଅସମ୍ମାନ କରାଯାଇଥିବା ନେଇ ଚିନ୍ତା ପ୍ରକଟ କରିଛନ୍ତି। ଗଣତନ୍ତ୍ରରେ ବିଶ୍ୱାସ କରୁଥିବା କୌଣସି ଲୋକ ଏଭଳି ଆଚରଣକୁ ଗ୍ରହଣ କରିପାରିବେ ନାହିଁ ବୋଲି ସେ କହିଛନ୍ତି ଏବଂ ଏହାର ପ୍ରତିବାଦରେ ଯେଉଁଭଳି ଭାବେ ତାଙ୍କର ମିମିକ୍ରି କରାଯାଇଥିଲା, ତାର ପ୍ରତିବାଦରେ ଶାସକ ଦଳର ସମସ୍ତ ସାଂସଦମାନେ ଦେଖିପାରିବେ ଆପଣ ଭିଜୁଆଲ, ଛିଡ଼ା ହୋଇ ପ୍ରଶ୍ନୋତ୍ତରରେ ଭାଗ ନେଇଥିଲେ ଏବଂ ପଦକୁ ମର୍ଯ୍ୟାଦା କରାଯାଇଥିବା ସେମାନେ କହିଥିଲେ। ଏବଂ ୟା ଭିତରେ ଆଲୋଚନା ଆସୁଛି ଯେ ଭାରି ପଡ଼ିଲା ମିମିକ୍ରି କରିବା, କଲ୍ୟାଣ ବାନାର୍ଜୀ ଯିଏ ମିମିକ୍ରି କରିଥିଲେ ତାଙ୍କ ଉପରେ ମିମିକ୍ରି କରିବା ଭାରି ପଡ଼ିଲା କିଏ କଥା ଆମେ କାହିଁକି କହୁଛୁ, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଭାରି ପଡ଼ିଛି ଧନଖଡ଼ଙ୍କ ମିମିକ୍ରି କରିବା, କାହିଁକି କଥା କହୁଛୁ ଭାରି ପଡ଼ିଲା ଧନଖଡ଼ଙ୍କ ମିମିକ୍ରି କରିବା କଲ୍ୟାଣ ବାନାର୍ଜୀଙ୍କ ଉପରେ? କାରଣ ହେଉଛି ଏହା, ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀଙ୍କର ଅଡୁଆ ବର୍ତ୍ତମାନ ବଢ଼ିବାରେ ଲାଗିଛି। ତାଙ୍କ ବିରୋଧରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସ ବର୍ତ୍ତମାନ ତାଙ୍କ ବିରୋଧରେ ମାମଲା ରୁଜୁ କରିଛି। ଡିଫେନ୍ସ କଲୋନୀ ପୋଲିସ ଷ୍ଟେସନରେ ରୁଜୁ ହୋଇଛି ମାମଲା ଏବଂ ଦିଲ୍ଲୀ ପୋଲିସ ମାମଲା ରୁଜୁ କରିଛି। ଅଭିଷେକ ଗୌତମ ନାମକ ଜଣେ ଓକିଲ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇଛି। ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି ବର୍ତ୍ତମାନ ପୋଲିସ। ଯୋଉ ଅଭିଷେକ ଯେ ମାମଲା ଦର୍ଜ କରିଛନ୍ତି ତାଙ୍କ ଆଧାରରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ମାମଲାରେ ଗିରଫ ହୋଇପାରନ୍ତି ଟିଏମସି ସାଂସଦ, ଗିରଫ କରାଯାଇପାରେ ତାଙ୍କୁ। ଇଏ ହେଉଛି ଗୋଟେ ବଡ଼ କଥା। ବିରୋଧୀ ସାଂସଦଙ୍କ ନିଲମ୍ବନ, ଉପରାଷ୍ଟ୍ରପତିଙ୍କ ମିମିକ୍ରି ପ୍ରସଙ୍ଗରେ ବିରୋଧ ପ୍ରତିବାଦ ଜାରି ରହିଛି। ସଂସଦ ବାହାରେ ବିରୋଧୀ ଆଉ ଗୃହ ଭିତରେ ଶାସକ ସଦସ୍ୟଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଜଗଦୀପ ଧନଖଡ଼ଙ୍କୁ ମିମିକ୍ରି ପ୍ରସଙ୍ଗରେ ରାଜ୍ୟସଭା ପ୍ରଶ୍ନକାଳରେ ଛିଡ଼ା ହୋଇ ଉପରାଷ୍ଟ୍ରପତିଙ୍କୁ ସମର୍ଥନ ଜଣାଇଛନ୍ତି ଏନଡିଏ ସାଂସଦମାନେ। ଦେଖନ୍ତୁ ପୁରା ରିପୋର୍ଟ। ମିମିକ୍ରି ଘଟଣାରେ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ଉପରାଷ୍ଟ୍ରପତିଙ୍କ ଗରିମା ପ୍ରତି ଅପମାନ ଗ୍ରହଣୀୟ ନୁହେଁ। ଉପରାଷ୍ଟ୍ରପତିଙ୍କ ସମର୍ଥନରେ ଗୃହରେ ଠିଆ ହେଲେ ଏନଡିଏ ସାଂସଦ।
A member of other house ने इसका निंदा किया है। जाट समाज के किसान पुत्र सदस्य का इच्छा है।
ବିରୋଧୀ ସାଂସଦଙ୍କ ନିଲମ୍ବନ, ଉପରାଷ୍ଟ୍ରପତିଙ୍କ ମିମିକ୍ରି ପ୍ରସଙ୍ଗରେ ବିରୋଧ ଓ ପ୍ରତିବାଦ ଜାରି। ସଂସଦ ବାହାରେ ବିରୋଧୀ ଆଉ ଗୃହ ଭିତରେ ଶାସକ ସଦସ୍ୟଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଜଗଦୀପ ଧନଖଡ଼ଙ୍କୁ ମିମିକ୍ରି ପ୍ରସଙ୍ଗରେ ରାଜ୍ୟସଭା ପ୍ରଶ୍ନକାଳରେ ଛିଡ଼ା ହୋଇ ଉପରାଷ୍ଟ୍ରପତିଙ୍କୁ ସମର୍ଥନ ଜଣାଇଛନ୍ତି ଏନଡିଏ ସାଂସଦ। ଉପରାଷ୍ଟ୍ରପତିଙ୍କ ପ୍ରତି ଏଭଳି ଅସମ୍ମାନକୁ ଆମେ ଦୃଢ଼ ନିନ୍ଦା କରୁଛୁ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ।
आपके सम्मान में, उनके उपलक्ष्य में हम खड़े होकर और इसके साथ ही साथ उनका प्रेसिडेंट भी।
ଏହା ସହିତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଲୋକସଭା ବାଚସ୍ପତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ସହ କଥା ହୋଇ ବିରୋଧୀ ସାଂସଦଙ୍କ ବ୍ୟବହାରକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଏନେଇ ଉପରାଷ୍ଟ୍ରପତି ଧନଖଡ଼ ନିଜ ଟ୍ୱିଟର ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି। ମିମିକ୍ରିକୁ ନେଇ ନିଜେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ମୁହଁ ଖୋଲିଛନ୍ତି। ଏହି ଅପମାନ କେବଳ ତାଙ୍କୁ ନୁହେଁ, ବରଂ ଏହା ଆମ ସମ୍ବିଧାନରେ ଉଲ୍ଲେଖ ଥିବା ଉପରାଷ୍ଟ୍ରପତିଙ୍କ ଗରିମା ପ୍ରତି ଅପମାନ ବୋଲି ସେ କହିଛନ୍ତି।
भारत के उपराष्ट्रपति की दिग्विजय सिंह जी, मेरी बात सुन लीजिए। जगदीप धनखड़ की कितनी बेइज्जती करो, मुझे कोई चिंता नहीं है। भारत के उपराष्ट्रपति की, किसान समाज की, मेरे वर्ग की मैं पूरी आहुति दे दूंगा हवन में। मैं खुद की परवाह नहीं करता। मेरी बेइज्जती कोई करता है, मैं सहन करता हूं, खून की घूंट पीता हूं, पर मैं ये बर्दाश्त कभी नहीं करूंगा कि मेरे पद की गरिमा मैं सुरक्षित नहीं रख पाया। इस सदन की गरिमा को सुरक्षित रखना मेरा काम है, इस पद की गरिमा रखना मेरा काम है। आप अंदाजा नहीं लगा सकते क्या हुआ है।
ସେପଟେ ସଂସଦରୁ 143 ସାଂସଦଙ୍କ ନିଲମ୍ବନକୁ ନେଇ ମୁହଁ ଖୋଲିଛନ୍ତି ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ।
13 ଡିସେମ୍ବରରେ ଲୋକସଭାରେ ହୋଇଥିବା ସୁରକ୍ଷା ତ୍ରୁଟିକୁ ଗମ୍ଭୀର ପ୍ରସଙ୍ଗ କହିବା ସହ ପ୍ରଧାନମନ୍ତ୍ରୀ ଏଭଳି ସ୍ପର୍ଶକାତର ଘଟଣାର 4 ଦିନ ପରେ ସଂସଦ ବାହାରେ ମନ୍ତବ୍ୟ ରଖିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସୋନିଆ। ଉପରାଷ୍ଟ୍ରପତିଙ୍କୁ ମିମିକ୍ରି ପ୍ରସଙ୍ଗରେ ଗଣମାଧ୍ୟମକୁ ନିଶାନା କରିଛନ୍ତି ରାହୁଲ। ଗଣମାଧ୍ୟମରେ 143 ସାଂସଦ ନିଲମ୍ବନ ଘଟଣା ଆଲୋଚନା ହେଉନି, ରାଫେଲ କିମ୍ବା ଆଦାନୀ ପ୍ରସଙ୍ଗ ଚର୍ଚ୍ଚା ହେଉନଥିବା ଅଭିଯୋଗ କରିଛନ୍ତି ରାହୁଲ। ସେପଟେ ମିମିକ୍ରିକୁ ନେଇ ସଫାଇ ରଖିଛନ୍ତି ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ। ମିମିକ୍ରି ହେଉଛି ଏକ କଳା, ଉପରାଷ୍ଟ୍ରପତିଙ୍କୁ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନଥିଲା ବୋଲି କଲ୍ୟାଣ କହିଛନ୍ତି।
हमारे 150 एमपीज को बाहर फेंक दिया है, ठीक है, उसके बारे में मीडिया में कोई चर्चा नहीं हो रही है, ठीक है, उनको आपने पार्लियामेंट से बाहर उठा के फेंक दिया, उसकी कोई चर्चा नहीं हो रही है। अदानी जी पे कोई चर्चा नहीं हो रही है। राफेल पे फ्रांस ने कहा है कि भैया इन्वेस्टिगेशन नहीं अलाउ हो रहा, उस पे कोई चर्चा नहीं हो रही है। बेरोजगारी पे कोई चर्चा नहीं हो रही है। हमारे एमपीज वहां पे दुखी हैं, बाहर बैठे हुए हैं, उन पे आप चर्चा कर रहे हो।
अपमानित नहीं करना चाहते हैं, करने का हमारा इरादा भी नहीं, वो हमारे कैरेक्टर में भी नहीं है। लेकिन उन्होंने ये जो अपनाया है तरीका बीजेपी ने, और दूसरी बात, मोदी जी यही है, शाह जी यही है, वो सदन में आके खुलासा क्यों नहीं कर रहे, स्टेटमेंट क्यों नहीं दे रहे, क्या वजह है? क्या हाउस को बाइकआउट करे वो?
ସେପଟେ ଲୋକସଭାରୁ ନିଲମ୍ବିତ ହୋଇଛନ୍ତି ଆଉ ଦୁଇ ବିରୋଧୀ ସାଂସଦ। ଗୃହରେ ବିଶୃଙ୍ଖଳା ସୃଷ୍ଟି କରିବା ଓ ପ୍ଲାକାର୍ଡ ଧରି ଗୃହର ମଧ୍ୟଭାଗକୁ ପଶି ଆସିବା ଅଭିଯୋଗରେ କେରଳ ଦୁଇ କଂଗ୍ରେସ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ଏହି ନିଲମ୍ବନ ସହ 143ରେ ପହଞ୍ଚିଛି ସଂଖ୍ୟା। ସଂସଦର ବର୍ତ୍ତମାନର ଅଧିବେଶନର ଅବଶିଷ୍ଟ ସମୟ ପାଇଁ ଉଭୟଙ୍କୁ ନିଲମ୍ବିତ କରିବାକୁ ପ୍ରସ୍ତାବ ପାରିତ ହୋଇଛି। Bureau report, news 7। ସେପଟେ ଇଣ୍ଡିଆ ମେଣ୍ଟର ବୈଠକ ନେଇ ଆଲୋଚନା ଯଦି କରିବା, ତାହେଲେ ଆସନ୍ତାକାଲି ବସୁଛି ଇଣ୍ଡିଆ ମେଣ୍ଟର ବୈଠକ। ଟିକେ ତଥ୍ୟ ମାତ୍ରା ବୁଝିବାକୁ ଚେଷ୍ଟା କରିବା, କ'ଣ କ'ଣ ତାଙ୍କର ଷ୍ଟ୍ରାଟେଜି ରହିଛି, କେମିତି କ'ଣ କାମ ଚାଲିବ ସେଥିରେ। ସଂସଦରୁ 143 ସାଂସଦ ନିଲମ୍ବନରେ ବିରୋଧୀ ବର୍ତ୍ତମାନ ଖଡ଼ଗହସ୍ତ ହୋଇଛନ୍ତି। ଇଣ୍ଡିଆ ମେଣ୍ଟର ନେତାଙ୍କର କାଲି ବୈଠକ ଅଛି। ଆସନ୍ତାକାଲି ସକାଳେ ବିରୋଧୀ ଦଳ ନେତା ଖଡ଼ଗେଙ୍କ ଚାମ୍ବରରେ ବୈଠକ ପରେ ନିଲମ୍ବିତ ପ୍ରସଙ୍ଗରେ ମେଣ୍ଟର ନେତା ବିଜୟ ଚୌକ ପର୍ଯ୍ୟନ୍ତ ପଦଯାତ୍ରା କରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ପଦଯାତ୍ରା କରିବେ ବିଜୟ ଚୌକ ପର୍ଯ୍ୟନ୍ତ ଯୋଜନା ରହିଛି। ମୋଟ 143 ସାଂସଦ ନିଲମ୍ବିତ ହୋଇଛନ୍ତି ଏବଂ ସେ ମୋଟ 143 ସାଂସଦଙ୍କ ନିଲମ୍ବନ ବିରୋଧରେ ଆଜି କେରଳ ଦୁଇ ସାଂସଦ ପୁଣି ଥରେ ନିଲମ୍ବିତ ହୋଇଛନ୍ତି। ତେଣୁ ଗତକାଲିର ସ୍ଥିତି ଯାହା ଆଜି ଦେଖିଲେ ଟୋଟାଲ 143 ସାଂସଦ ହେଇଗଲେ ଏବଂ ଏମାନେ ବର୍ତ୍ତମାନ କାଲି ମିଟିଂ କରିବେ ଏବଂ ବିଜୟ ଚୌକ ପର୍ଯ୍ୟନ୍ତ ପଦଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ଦେଖିବା ଆଗକୁ କ'ଣ ହେଉଛି ଏବଂ ଆସନ୍ତାକାଲିର ମିଟିଂରେ କ'ଣ ଡିସାଇଡ୍ କରାଯାଉଛି ଏବଂ ଖଡ଼ଗେ କ'ଣ ଡିସିସନ୍ ନେଉଛନ୍ତି, ତାପରେ ଯାହା ସ୍ଥିତି ଆଗକୁ ଜଣାପଡ଼ିବ।